ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ସ୍କାନ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଦିନର ପ୍ରମୁଖ ଖବରଗୁଡ଼ିକ କ'ଣ ରହିଛି ତା ଉପରେ ନଜର ପକାଇବା। ଆରମ୍ଭ କରିବା ଦୈନିକ ସମାଜରୁ। ଦୈନିକ ସମାଜର ପ୍ରଥମ ଖବର ରହୁଛି ଭାରତୀୟ ହକି ଦଳକୁ ସମ୍ବର୍ଦ୍ଧନା ଏବଂ ମୁଖ୍ୟମନ୍ତ୍ରୀ 2033 ଯାଏ ଆହୁରି 10 ବର୍ଷ ପର୍ଯ୍ୟନ୍ତ ଓଡ଼ିଶା ହକିକୁ ଓଡ଼ିଶା ସ୍ପନ୍ସର୍ଡ କରିବ ହକିକୁ, ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା। ଏ ଖବରଟିକୁ ମଧ୍ୟ ପ୍ରଥମ ଖବର ହିସାବରେ ଦୈନିକ ସମାଜ ରଖିଛି। ଭାବମୂର୍ତ୍ତି ବଦଳାଇବାକୁ ତାଲିବାନର ପ୍ରତିଶ୍ରୁତି, ତଥାପି ଆତଙ୍କିତ ଆଫଗାନବାସୀ, ଏ ଖବରଟିକୁ ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ରଖିଛି ଦୈନିକ ସମାଜ ତାର ପ୍ରଥମ ପୃଷ୍ଠାରେ। ଏବଂ ଦୈନିକ ସମାଜର ଯଦି ଦେଶ ବିଦେଶ ପୃଷ୍ଠା ଉପରେ ଆମେ ନଜର ପକାଇବା, ତାହେଲେ ପ୍ରମୁଖ ଖବର ହିସାବରେ ରହିଛି ତାଲିବାନ ଏବଂ ଆଫଗାନିସ୍ତାନକୁ ନେଇକି ଖବର। ସମସ୍ତଙ୍କୁ କ୍ଷମା ଏବଂ ମହିଳାଙ୍କୁ ସମ୍ମାନ ପରିବର୍ତ୍ତନ ଆଭାସ ଦେଇଛି ତାଲିବାନ, ଏହାକୁ ପ୍ରମୁଖ ଖବର ହିସାବରେ ରଖିଛି ନିଜର ଦେଶ ବିଦେଶ ପୃଷ୍ଠାରେ। ଏବଂ ପ୍ରାୟ ଅନେକ ଗୁଡ଼ିଏ ଖବର ଅନ୍ତତଃ ପକ୍ଷେ ରଖିଛି କେବଳ ଆଫଗାନିସ୍ତାନକୁ ନେଇକି ଏବଂ ଜାତିସଂଘର ମତାମତକୁ ସ୍ଥାନିତ କରିଛି। ତାଲିବାନକୁ ନିଷିଦ୍ଧ କଲା ଫେସବୁକ୍, ସୋସିଆଲ ମିଡ଼ିଆରେ ମଧ୍ୟ ତାଲିବାନକୁ ବ୍ୟାନ୍ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁ ତାଲିବାନ ଏବଂ ଆଫଗାନିସ୍ତାନ ସମ୍ପର୍କିତ ଅନ୍ତର୍ଜାତୀୟ ଖବରକୁ ଗୁରୁତ୍ୱ ଦେଇଛି ଦୈନିକ ସମାଜ ତାର ଦେଶ ବିଦେଶ ପୃଷ୍ଠାରେ। ସେଭଳି ଭାବରେ ଦୈନିକ ଧରିତ୍ରୀ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ଧରିତ୍ରୀର ମଧ୍ୟ ପ୍ରମୁଖ ଖବର ରହିଛି ଓଡ଼ିଶା 2033 ଯାଏ ହକିର ପ୍ରାୟୋଜକ। ଏ ସବୁଠୁ ବଡ଼ ଘୋଷଣା ଥିଲା ଗତକାଲି, ଯେତେବେଳେ ହକି ଟିମ୍ ଫେରିଥିଲା ଏବଂ ଓଡ଼ିଶାରେ ପହଞ୍ଚିଥିଲା, ତାକୁ ଭବ୍ୟ ସମ୍ବର୍ଦ୍ଧନା ଦେବା ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏଇଭଳି ଭାବରେ ଗୋଟେ ବଡ଼ ଘୋଷଣା ମଧ୍ୟ କରିଥିଲେ। ଏ ଖବରଟିକୁ ମଧ୍ୟ ପ୍ରମୁଖ ଖବର ହିସାବରେ ଦୈନିକ ଧରିତ୍ରୀ ସ୍ଥାନିତ କରିଛି। ଦୈନିକ ଧରିତ୍ରୀର ଦେଶ ବିଦେଶ ପୃଷ୍ଠା ଯଦି ଆମେ ଦେଖିବା, ତାହେଲେ ଏଠି ସ୍ୱତନ୍ତ୍ର ଭାବରେ ଗୋଟେ ପୃଷ୍ଠା ମଧ୍ୟ ତାଲିବାନ ପାଇଁ ରଖିଛି, ପୃଷ୍ଠା 2ଟି ଦୈନିକ ଧରିତ୍ରୀ, ଯେ ଛବି ସୁଧାରୁଛି ତାଲିବାନ ଏବଂ ମତାମତ ମଧ୍ୟ ରହୁଛି ଯେ ଭରସାଯୋଗ୍ୟ ନୁହେଁ ତାଲିବାନ, ଦୃଢ଼ ପଦକ୍ଷେପ ନିଅନ୍ତୁ ବାଇଡେନ୍ ଏବଂ ବଢ଼ିବ ଅଫିମ ବେପାର, ଏସବୁକୁ ନେଇକି ଗୋଟେ ସ୍ୱତନ୍ତ୍ର ପୃଷ୍ଠା ମଧ୍ୟ ଦୈନିକ ଧରିତ୍ରୀ ତାର ଏଠି ରଖିଛି। ଆନ୍ତର୍ଜାତୀୟ ଖବରଗୁଡ଼ିକୁ ଏଥିରେ ସ୍ଥାନ ଦେଇଛି ଏବଂ ବିଶେଷ କରିକି ତାଲିବାନ ଏବଂ ଆଫଗାନିସ୍ତାନ ସମ୍ପର୍କିତ ଖବରକୁ ଅଧିକ ଭାବରେ ଗୁରୁତ୍ୱ ଦେଇଛି ଦୈନିକ ଧରିତ୍ରୀ ଏଠି। ଏବଂ ଇଏ ଥିଲା ଦୈନିକ ଧରିତ୍ରୀର ପ୍ରମୁଖ ଖବର। ସେଭଳି ଭାବରେ ଦୈନିକ ସକାଳ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ସକାଳର ବି ବଡ଼ ଖବର ରହିଛି, ହକିକୁ ଜାରି ରହିବ ପ୍ରୋତ୍ସାହନ ଏବଂ 2033 ଯାଏ ଓଡ଼ିଶା ରହିବ ହକି ଟିମ୍ର ପ୍ରାୟୋଜକ। ଏ ଖବର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଏହାକୁ ବି ସ୍ଥାନିତ କରିଛି ଦୈନିକ ସକାଳ ତାର ପ୍ରମୁଖ ଖବର ହିସାବରେ। ପେଗାସସ୍ ମାମଲାରେ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କର ନୋଟିସ୍, 10 ଦିନରେ ଜବାବ ଦେବାକୁ ନିର୍ଦ୍ଦେଶ, ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରାଜନୈତିକ ଦୃଷ୍ଟିକୋଣରୁ, ଏ ଖବରକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସକାଳ। ରାଜସ୍ୱ ହରାଉଛି ପୂର୍ବତଟ ରେଳ ଜୋନ୍, ସଂକୁଚିତ ପରିସୀମା ବଢ଼ାଉଛି ଚିନ୍ତା, ଏ ଖବର ମଧ୍ୟ ସ୍ଥାନିତ କରିଛି ଦୈନିକ ସକାଳ। ଏବଂ ଶୀତରେ ଭୁବନେଶ୍ୱରରୁ ଉଡ଼ିବ 36 ବିମାନ, ଇଏ ମଧ୍ୟ ଏକ ଖବର ହିସାବରେ ଦୈନିକ ସକାଳ ତାକୁ ସ୍ଥାନିତ କରିଛି ତାର ପ୍ରମୁଖ ପୃଷ୍ଠାରେ ବା ପ୍ରଥମ ପୃଷ୍ଠାରେ। ସେଭଳି ଭାବରେ ଦେଶ ବିଦେଶ ପୃଷ୍ଠା ଯଦି ଯିବା ଆମେ, ଦୈନିକ ସକାଳର 10 ନମ୍ବର ପୃଷ୍ଠା, ଏଠି ମଧ୍ୟ ଆଫଗାନିସ୍ତାନ ଏବଂ ତାଲିବାନ ସମ୍ପର୍କିତ ଖବରକୁ ଗୁରୁତ୍ୱ ଦେଇଛି ଦୈନିକ ସକାଳ। ଆଫଗାନରୁ ଫେରିଲେ 150 ଭାରତୀୟ, ଇଏକୁ ପ୍ରମୁଖ ଖବର ହିସାବରେ ରଖିଛି। ଏବଂ ଆଫଗାନ ସଙ୍କଟକୁ ନେଇ ମୁହଁ ଖୋଲିଲେ ବାଇଡେନ୍, ସେନା ପ୍ରତ୍ୟାହାର ନିଷ୍ପତ୍ତି ଠିକ୍ ବୋଲି ସେ ଦର୍ଶାଇଛନ୍ତି। ତାଲିବାନର ଘୋଷଣା, ଇସଲାମିକ ଆଇନ ଅନୁଯାୟୀ ଦେଶ ଚାଲିବ। ତେଣୁ ପ୍ରମୁଖ ଭାବରେ ଯଦି ଦେଖିବେ ଏଇ ଖବର ଗୁଡ଼ିକ ବା ଆଫଗାନିସ୍ତାନ ଖବର ଗୁଡ଼ିକ, ଅନ୍ୟାନ୍ୟ ଖବରକାଗଜ ଗୁଡ଼ିକ ମଧ୍ୟ ପ୍ରମୁଖ ଖବର ହିସାବରେ ସ୍ଥାନିତ କରିଛନ୍ତି ଏବଂ ଦୈନିକ ସକାଳ ମଧ୍ୟ ତାର ପୃଷ୍ଠାରେ ସମ୍ପୂର୍ଣ୍ଣ ଭାବରେ ଏ ଖବରଟିକୁ ରଖିଛି। ସେଇଭଳି ଦୈନିକ ସମ୍ବାଦ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ସମ୍ବାଦର ପ୍ରମୁଖ ଖବର ମଧ୍ୟ ରହିଛି, ଆଉ 10 ବର୍ଷ ପାଇଁ ଦାୟିତ୍ୱ ନେଲା ଓଡ଼ିଶା, ଏହି ଶୀର୍ଷକରେ ଖବରଟିକୁ ସ୍ଥାନିତ କରିଛି। ଏବଂ 2033 ପର୍ଯ୍ୟନ୍ତ ଭାରତୀୟ ହକିର ପ୍ରାୟୋଜକ ଓଡ଼ିଶା ରହିବ। ଭୁବନେଶ୍ୱରରେ ହକି ଖେଳାଳିଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଏବଂ ମୁଖ୍ୟମନ୍ତ୍ରୀ ସେମାନଙ୍କ ସହିତ ଆଲୋଚନା କରିବା ଏବଂ ଏଭଳି ଏକ ଘୋଷଣା କରିବା, ଏ ଖବରଟିକୁ ପ୍ରମୁଖ ଖବର ହିସାବରେ ଦୈନିକ ସମ୍ବାଦ ମଧ୍ୟ ସ୍ଥାନିତ କରିଛି। ଏବଂ ଦୈନିକ ସମ୍ବାଦର ଯଦି ଦେଶ ବିଦେଶ ପୃଷ୍ଠା ଦେଖିବା, ତାହେଲେ ପ୍ରମୁଖ ଖବର ହିସାବରେ ରହିଛି ବିଶ୍ୱାସଘାତ ଏବଂ ଐତିହାସିକ ଭୁଲ, ବାଇଡେନଙ୍କର ଆଫଗାନ ନୀତିକୁ ୟୁରୋପର ଭର୍ତ୍ସନା, ଇଏ ପ୍ରମୁଖ ଖବର ହିସାବରେ ରହିଛି। 640 ଅସହାୟ ଆଫଗାନୀଙ୍କୁ ବଞ୍ଚାଇଲେ ବିମାନ ପରିଚାଳକ ଦଳ, ଏଭଳି ଖବର ମଧ୍ୟ ରହିଛି। ଏବଂ ଇଏ ବି ମଧ୍ୟ ମୋଟାମୋଟି ଭାବରେ ଦେଶ ବିଦେଶ ଖବରର ଯେଉଁ ପୃଷ୍ଠାଟି ରହିଛି ଦୈନିକ ସମ୍ବାଦର, ଇଏ ମଧ୍ୟ ଆଫଗାନିସ୍ତାନ ସମ୍ପର୍କୀୟ ଖବରଗୁଡ଼ିକୁ ପ୍ରାଥମିକତା ଦେଇଛି ବା ସ୍ଥାନିତ କରିଛି ଦୈନିକ ସମ୍ବାଦ। ସେଭଳି ଭାବରେ ଦୈନିକ ପ୍ରଗତିବାଦୀ ଉପରେ ଯଦି ନଜର ପକାଇବା, ଦୈନିକ ପ୍ରଗତିବାଦୀର ପ୍ରମୁଖ ଖବର ରହିଛି ଭୁବନେଶ୍ୱରରେ ଭାରତୀୟ ହକି ଦଳକୁ ଭବ୍ୟ ସମ୍ବର୍ଦ୍ଧନା ଏବଂ 4 ଦଶନ୍ଧିର ଅପେକ୍ଷା ଥିଲା ଭାରତୀୟ ହକିଠାରୁ ଏବଂ 10 ବର୍ଷ ଲାଗି ପୁଣି ଥରେ ପ୍ରାୟୋଜକ ରହିବ ଓଡ଼ିଶା, ଇଏ ସବୁଠୁ ବଡ଼ ଘୋଷଣା ଥିଲା। ଏ ଖବରକୁ ପ୍ରାୟ ସମସ୍ତ ଖବରକାଗଜ ପ୍ରଥମ ଖବର ହିସାବରେ ନେଇଛନ୍ତି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଏଠି ରହିଛି ଯେ 2 ଦିନରେ 200 ପିଲା ସଂକ୍ରମିତ ହୋଇଛନ୍ତି। କୋଭିଡ଼ ସଂକ୍ରାନ୍ତୀୟ ଖବରକୁ ଦୈନିକ ପ୍ରଗତିବାଦୀ ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛି ଏବଂ ଆଫଗାନ ସଙ୍କଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକକୁ ମଧ୍ୟ ସ୍ଥାନିତ କରିଛି। ସେଭଳି ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠା ଯଦି ଦୈନିକ ପ୍ରଗତିବାଦୀର ଦେଖିବା, ଇଏ ମଧ୍ୟ ଆଫଗାନିସ୍ତାନ ସମ୍ପର୍କିତ ଖବରକୁ ଅଧିକ ଭାବରେ ଗୁରୁତ୍ୱ ଦେଇଛି। ତାଲିବାନ ସରକାର ଗଠନ କରିବ, ଆଫଗାନିସ୍ତାନରେ ଭୟର ବାତାବରଣ, ଆଫଗାନିସ୍ତାନରେ ଫସିଥିବା ଭାରତୀୟମାନେ ସ୍ୱଦେଶ ଫେରିବେ, ଏସବୁ ଖବରଗୁଡ଼ିକୁ ମଧ୍ୟ ପ୍ରମୁଖ ଖବର ହିସାବରେ ଦୈନିକ ପ୍ରଗତିବାଦୀ ସ୍ଥାନିତ କରିଛି। ସେଭଳି ଦୈନିକ ପ୍ରମେୟ ଯଦି ଆମେ ଦେଖିବା, ଦୈନିକ ପ୍ରମେୟର ମଧ୍ୟ ପ୍ରମୁଖ ଖବର ହକିକୁ ନେଇକି ଏବଂ ହକି ପଦକ ନବୀନଙ୍କ ଉପହାର, 2032 ଯାଏ ଟିମ୍ ଇଣ୍ଡିଆର ପ୍ରାୟୋଜକ ରହିବ ଓଡ଼ିଶା, ଏହି ଘୋଷଣାଟିକୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ଖବରକାଗଜ ଗୁଡ଼ିକ ଗୁରୁତ୍ୱ ଦେଇଛନ୍ତି ଏବଂ ପ୍ରମୁଖ ଖବର ହିସାବରେ ରଖିଛନ୍ତି। ବିଶ୍ୱକୁ ତାଲିବାନର ଆହ୍ୱାନ, ଆମକୁ ମାନ୍ୟତା ଦିଅ, ଅର୍ଥାତ୍ ଆଫଗାନିସ୍ତାନ ଖବରକୁ ମଧ୍ୟ ସ୍ଥାନିତ କରାଯାଇଛି ବିସ୍ତୃତ ଭାବରେ। ସବୁ ଖବରକାଗଜ ଗୁଡ଼ିକ ତାକୁ ସ୍ଥାନିତ କରିଛନ୍ତି ବା ପ୍ରମୁଖ ଖବର ହିସାବରେ ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ ମଧ୍ୟ ସ୍ଥାନିତ କରିଛନ୍ତି। ଦୈନିକ ପ୍ରମେୟର ଯଦି ଦେଶ ଦୁନିଆ ପୃଷ୍ଠା ଦେଖିବା, 7 ନମ୍ବର ପୃଷ୍ଠା, ଏଠି ମଧ୍ୟ ପ୍ରମୁଖ ଖବର ହିସାବରେ ରହିଛି ଆଫଗାନିସ୍ତାନ ସମ୍ପର୍କିତ ଖବର ଏବଂ ଭାରତୀୟମାନେ ଫେରୁଛନ୍ତି ଅନ୍ୟ ଦେଶକୁ ମଧ୍ୟ, ଆଫଗାନ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ପ୍ରାଣ ବଞ୍ଚେଇବାକୁ ଦେଶ ଛାଡ଼ି ଦେଉଛନ୍ତି, ଏ ଖବରକୁ ମଧ୍ୟ ସ୍ଥାନିତ କରିଛି। ଏବଂ ପୁରାପୁରି ଏ ପୃଷ୍ଠାରେ ମଧ୍ୟ ଯଦି ଦେଖିବା, ମୋର୍ ଦାନ୍ 80% ନ୍ୟୁଜ୍ ରହିଛି ଆଫଗାନିସ୍ତାନକୁ ନେଇକି। ତେଣୁ ପ୍ରମୁଖ ଖବର ଯଦି ଆଜି ଦିନରେ ଆମେ ଦେଖିବା ଯେ ହକିକୁ ନେଇକି ଓଡ଼ିଶାକୁ ଅଧିକ ଭାବରେ ଗୁରୁତ୍ୱ ମିଳିଛି ବା ଓଡ଼ିଶା ହକିର ପ୍ରାୟୋଜକ ହେବା ପାଇଁ ପୁଣି 10 ବର୍ଷ ଅଧିକ ସମୟ ଯେଉଁ ଘୋଷଣାଟି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି, ଇଏ ସବୁଠୁ ବଡ଼ ଖବର ହିସାବରେ ସମସ୍ତ ଖବରକାଗଜ ଯାକୁ ପ୍ରଥମ ଖବର ହିସାବରେ ନେଇଛନ୍ତି। କୋଭିଡ଼ ସଂକ୍ରାନ୍ତୀୟ ଖବର ମାନେ ଅନ୍ୟ ଦିନ ଅପେକ୍ଷା ଆଜି ଟିକେ କମ୍ ରହିଛି ଏବଂ ବିଶେଷ କରି ଶିଶୁଙ୍କ ସଂକ୍ରମିତ ହେବା ଏ ଖବରଟିକୁ ମଧ୍ୟ କିଛି କିଛି ଖବରକାଗଜ ସ୍ଥାନିତ କରିଛନ୍ତି। ଜାତୀୟ ଅନ୍ତର୍ଜାତୀୟ ଦୃଷ୍ଟିରୁ ଦେଖିଲେ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ପେଗାସସ୍ ମାମଲା ନେଇକି ସୁପ୍ରିମକୋର୍ଟଙ୍କର 10 ଦିନରେ ଜବାବ ରଖିବା ପାଇଁ ଯେଉଁ କଥାଟି ରହିଛି, ତାକୁ ମଧ୍ୟ ସୁପ୍ରିମକୋର୍ଟଙ୍କର ଏଇ ବିବୃତ୍ତିକୁ ମଧ୍ୟ କିଛି ଖବରକାଗଜ ଜାତୀୟ ପ୍ରମୁଖ ଖବର ହିସାବରେ ରଖିଛନ୍ତି। ଏବଂ ଅନ୍ତର୍ଜାତୀୟ ଖବର ହେଲେ ମଧ୍ୟ ଆଫଗାନିସ୍ତାନର ଖବର ଏବଂ ତାଲିବାନ ସମ୍ପର୍କିତ ଖବରକୁ ନେଇକି ସାରା ବିଶ୍ୱରେ କେଉଁ ପ୍ରକାର ପରିସ୍ଥିତି ରହିଛି ଏବଂ ସାରା ବିଶ୍ୱ କେଉଁ ନଜରରେ ଆଫଗାନିସ୍ତାନକୁ ବର୍ତ୍ତମାନ ଦେଖୁଛି, ତାଲିବାନ ସରକାର ଗଠନ ହେବ କିଭଳି, ଏ ପ୍ରସ୍ତୁତିକୁ ନେଇକି ମଧ୍ୟ ଅନେକ ଗୁଡ଼ିଏ ଖବର ସମସ୍ତ ଖବରକାଗଜ ଗୁଡ଼ିକ ସ୍ଥାନିତ କରିଛନ୍ତି ନିଜ ଦେଶ ବିଦେଶ ପୃଷ୍ଠାରେ ଏବଂ କିଛି କିଛି ଖବରକାଗଜ ମଧ୍ୟ ତାଲିବାନ ଏବଂ ଆଫଗାନିସ୍ତାନ ସମ୍ପର୍କିତ ସ୍ୱତନ୍ତ୍ର ପୃଷ୍ଠା ମଧ୍ୟ ସ୍ଥାନ ଦେଇଛନ୍ତି। ଇଏ ଥିଲା ଆଜି ଦିନର ମୋଟାମୋଟି ଭାବରେ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଏବଂ ଯାହାକୁ ଓଡ଼ିଆ ଖବରକାଗଜ ଗୁଡ଼ିକ ଏଇଭଳି ଭାବରେ ସ୍ଥାନିତ କରିଥିଲେ। ଏଇଠି ଶେଷ କରିବା ଆଜିର ନ୍ୟୁଜ୍ ସ୍କାନ୍କୁ। ନମସ୍କାର।